ହାଇ ଗାଇଜ୍, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। ଆଜି ହେଉଛି ରାତି 12ଟା। 12ଟାରୁ ମୁଁ ପ୍ରକୃତରେ ବ୍ଲଗ୍ ଷ୍ଟାର୍ଟ କରେ। ସବୁବେଳେ ଭଳିଆ ସେଦିନ ବି ମୁଁ ରାତିରେ ନଡ଼ିଆ ତେଲ ମୁଣ୍ଡରେ ଲଗେଇ ଶୋଇଥିଲି ଆଉ ଗୋଡ଼ରେ ସୋରିଷ ତେଲ ମାଲିସ କରିକି ଶୋଇପଡ଼ିଥିଲି। ଯଦି ତୁମେ ରାତିରେ ସବୁବେଳେ ସୋରିଷ ତେଲ ଗୋଡ଼ରେ ମାଲିସ କରି ରହିବ, ବଡ଼ିର ଫୁଲ୍ ନର୍ଭ ଆକ୍ଟିଭ୍ ହେବ। ଆକ୍ଟିଭ୍ ହେଲା ପରେ ପ୍ରପର୍ ସ୍ଲିପ୍ ନେଇପାରିବ ତୁମେ, ସକାଳୁ ଫୁଲ୍ ରିଲାକ୍ସ ଲାଗିବ। କଣ୍ଟିନ୍ୟୁ କରି ଦେଖନ୍ତୁ, କେତେବେଳେ ଆପଣ ଜାଣିପାରିବେ ତା'ର ଫାଇଦା କେତେ। ସବୁବେଳେ ଭଳିଆ ସେଥିପାଇଁ ମୁଁ ମୋର ଟୁ do list complete କରି ଶୋଇଥିଲି। ପ୍ରପର୍ କ'ଣ କ'ଣ କରିବାର ଅଛି ଦିନଟା ଯାକ ସବୁ ଲେଖା ସରିଲା। ତାପରେ ଗଲି LIC office. LIC ଅଫିସରେ କିଛି କାମ ଥିଲା ମୋର, କାରଣ ମୁଁ ବି ଗୋଟେ LIC agent ଅଛି। ତାପରେ ରୁମ୍କୁ ଆସିକି ମୋ ଡ୍ରେସ୍ ପ୍ୟାଣ୍ଟ ସବୁ ସଫାସଫି କରିଦେଲି। ଗଲି ଶୁଖେଇଲି ଉପରେ ଛାତ ଉପରେ, କାରଣ ଛାତ ଉପରେ ବହୁତ କମ୍ ଜାଗା ଅଛି। ଯଦି ଜଲ୍ଦି ନ କାମ କରିବ, ଅଲଗା ଲୋକ ଆସିକି ସେଇ ଜାଗା ଫିଲ୍ଅପ୍ କରିଦେବେ। ସେଥିପାଇଁ ଶୀଘ୍ର ଶୀଘ୍ର ଆଗ ଆସିକି ଏ କାମ କରିବାକୁ ପଡ଼ିଲା। ତାପରେ ଗଲି ଗୋଟେ ଚଷମା କିଣିଲି, କାରଣ ଗୋଟେ ଖରା ଯେଉଁ ଭଳିଆ ହେଉଥିଲା, ଚଷମା ନହେଲେ ହେବନି। ଗୋଟେ ଚଷମା କିଣି ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଆସିଲା ଆମ ମେନ୍ କାମ, କରେଣ୍ଟ ଆଫେୟାର ପଢ଼ା ଚାଲିଲା। Good night.